ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ବହୁତ ସାରା ଭଲରେ ଥିବେ ସମସ୍ତେ। ଆଉ ଟାଇମ୍ ହେଇଛି ଏଇଟା 4:30 କି 5 ଏନ୍ତା ପାଖାପାଖି ହେଇଛି ବୋଲେ ତ। ଆଉ ଏଇଟା ନିକା ମୁଇଁ ବୁଲି ଆସିଛେଁ ସେ ନାନୀ ଘର ସାଇଡ଼୍କେ, ବେଲେ ଆମର୍ ନଣନ୍ଦ ଘର ସାଇଡ଼୍। ତ ଆମେ ତ ନଣନ୍ଦ ମାନକେ ନାନୀ ବୋଲସୁଁ, ତ ନାନୀ ନାନୀ ବୋଲସୁଁ। ଆଉ ହେନ୍ତା ନି ସେ ଯେ ଆମେ ନଣନ୍ଦ ଭାଉଜ ଯେ ଆସ ଯାହା ହେନ୍ତା କହେସୁଁ ବୋଲିକରି, ତ ଆମେ ବହୁତ କ୍ଲୋଜ୍ ରହେସୁଁ। ତ ଆ ଯା ହେନ୍ତା ସବୁ କିଛି ଚଲ୍ସି ଆମର୍ ପାଖେ। ତ ଏଇଟା ନିକେ ମୋକେ ଡାକିଥିନେ ବେଲେ ଗୋଲ୍ଡର ଡିଜାଇନ୍ ବତାବାର୍ ଲାଗି, ବେଲେ ପସନ୍ଦ କରିଦେବ କେନ୍ ଡିଜାଇନ୍ ଏଇଟା କାନ୍ର ଇୟରିଂ ବନାବି ବୋଲିକିନା। ତ ତାକର୍ ନିକେ କିଛି ବି ରେଡ଼ି ନାଇଁ ହେବାର୍ ତା ହେଲେ ନିକେ ବିହା ନିକେ ପାଖ୍କେ ପଲେଇ ଆସ୍ଲାନ, ବେଲେ ଗୋଲ୍ଡର ଡିଜାଇନ୍ ମାନେ ବି ସେଟା ନେଇ ଦେଲା। ତ ହାର୍ର ନିକେ ଡିଜାଇନ୍ ସେଟା ଦେଇ ସାରିଲେନ, ଆଉ ସେଟା ବି ନିକେ ମୋକେ ପଚରେଇ କରି ଏକା ଦେଇଛନ୍। ଆଉ ଏବେ ନିକେ ଯେନ୍ଟା କାନ ଫୁଲର ଡିଜାଇନ୍ଟା ସେଟା ନେଇ ଦେଇଥି, ତ ହେନ୍ତା ସେଥିର୍ଲାଗି ଏଇଟା ଟିକେ ଚୁଜ୍ କର୍ମା ବୋଲିକରି ଆସ୍ବ ବୋଲିଥିନା। ହେଲେ ନିକେ ଯେତେବେଲେ ମୁଇଁ ଆସ୍ଲି ତ ଲେଟ୍ ହେଇଯାଇଥିଲା ନା, ତ ମୋର୍ ବି ହେନ୍ତା କାମ୍ ଥିଲା, ତ ଆସି ନି ପାର୍ଲି। ତ ସେମାନେ ବ୍ଲାଉଜ୍ ମାନେ ନିକେ ଟେଲର୍ ପାଖ୍କେ ଏଇଟା ସିଲାବାକେ ନେଇ ଦେଇଛନ୍। ଆଉ ବ୍ଲାଉଜ୍ର ଡିଜାଇନ୍ ବି ନିକେ ଏଇଟା ଆଗରୁ ମୋକେ ପଚରିଥିଲେ ନା କେନ୍ ଡିଜାଇନ୍ କେନ୍ଟା ବନାବି ବୋଲିକିନା, ତ ସେଟା ବି ନିକେ ମୁଇଁ କହିଦେଇଛେଁ କେନ୍ ଡିଜାଇନ୍ କେନ୍ ଶାଢ଼ୀର କେନ୍ ଡିଜାଇନ୍ କଲେ ଭଲ୍ ଦିଶ୍ବା ବୋଲିକରି। ଆର୍ ସବୁ କିଛି ନିକେ ଛୋଟିଆରୁ ଛୋଟିଆ ଜିନିଷ୍ ନିକେ ଘିନ୍ସନ୍ ବେଲେ ନାନୀ ମାନେ ବେଲେ ମୋର୍ ପସନ୍ଦରେ ଏକା ଘିନ୍ସନ୍, ମୋକେ ବି ଭଲ୍ ଲାଗ୍ସି ବୋଲେ ତ ପଚରାସନ୍ ବୋଲିକିନା। ଆଉ ଏନ୍ତା ଲୋକମାନେ ବି ଥିସନ୍ ନିକେ ଯାହା ବି ଘିନ୍ସନ୍ ସେଟା ଲୁକି କରି ରଖିଥିସନ୍, ଆର୍ ଯେତେବେଲେ ପିନ୍ଧବେ ସେ ବେଲ୍କେ କହେସନ୍। ହେଲେ ଆମର୍ ନାନୀ ମାନେ ହେନ୍ତା ନିସେ, ଏଡ଼କିଟା ଛୋଟିଆର କ୍ଲିପ୍ ଗୋଟେ ବି ନିକେ ଘିନ୍ମେ, ଚେପନା ଗୋଟେ ଘିନଲେ ବି ନିକେ ଟିକଲି ବିନ୍ଦି ଯାହା ବି ଘିନନ୍, ତ ସେଟା ମୋକେ ପଚରାସନ୍ ଏଇଟା କେନ୍ତା ଦିଶୁଛି ଗା ଭାଉଜ ବୋଲବେ। ଆରୁ ପଚରାମେ ମୁଇଁ ଯଦି ଭଲ୍ ଦିଶୁଛି ବୋଲିବି ସେଟା ଖରାପ ବି ହେଇଥୁ ନିକେ, ବେଲେ ମୁଁ ଖରାପ ଜିନିଷ୍କେ ତ ଖରାପ ବୋଲିକରି କହେସିଁ, ଭଲ୍ ଜିନିଷ୍କେ ଭଲ୍ କହେସିଁ ବୋଲେ ତ ହେନ୍ତା ନିସେ ଯେ ଖରାପ ଜିନିଷ୍କେ ବି ଭଲ୍ ବୋଲସିଁ ବୋଲିକରି। ହେଲେ ବି ନିକେ ତାକର୍ ବିଶ୍ୱାସ ଅଛି ଯେ ଭାଉଜ ଯଦି ଭଲ୍ ବୋଲମେ ବେଲେ ସେଟା ଭଲ୍ଟା ଏକା ହେଇଥିବା ବୋଲିକରି ସେମାନେ ହେନ୍ତା ଭାବସନ୍। ତ ଏଇଟା ନିକେ ଏବେ ଆସ୍ବା ବ୍ଲାଉଜ୍ ସିଲେଇ ନେଇଥିଲା ନାନୀ ବେଲେ ଆସ୍ବା ଆସ୍ନା ବୋଲିକିନା ମୁଇଁ ଜଗିଥିଲି। ଆଉ ତାର୍ପରେ ନିକେ ଲେଟ୍ ହେଇଗଲା ସେମାନେ ଆସ୍ବାକେ ବି, ତ ମୁଇଁ ଘରକେ ପଲେଇ ଆସ୍ଲି। ଆଉ ଏଇନା ଟିକେ ବୁଲାବୁଲି କଲି ବେଲେ ନିକେ ଫୁଲ୍ ମାନେ ବହୁତ ଭଲ୍ସେ ଫୁଟିଥିଲା, ତ ସେଟା ଭିଡ଼ିଓ ଟିକେ ଟିକେ କରିଦେଇଥିଲି ନା। ଏଇଟା ଦେଖୁନ୍ ଗାଡ଼ି ବି ନିକେ ଏଇଟା ବାହାର କରିଛନ୍, ବେଲେ ଆଜି ଏଇଟା ଗାଡ଼ି ବାହାର କଲେ, ତ ଏବେ ଆନିଛନ୍ ଏଇଟା, ତ ରଖା ହେଇଛେ ଯୌତୁକ ଗାଡ଼ି। ଆଉ ନିକେ ବିହା ବି ପାଖ୍କେ ପଲେଇ ଆସିଲାନ, ବେଲେ 2 ତାରିଖ ବିହା ବେଲେ କେତେ ଦିନ ଅଛି ତ ଦେଖ, 8ଟା ଦିନ ବି ନେଇନା। ତ ଏଇ ଭିଡ଼ିଓ ବି ନିକେ 2-3 ଦିନ ହେଇଗଲାନ ମୁଇଁ ଲେଟ୍ରେ ଦଉଛେଁ। ତ ମୁଇଁ ବି ନିକେ ସପିଂ କିଛି ବି ନାଇଁ କଲାର୍ ତା। ଦେଖମା ସପିଂ ଆଜି କଲେ ଯିମୁ କାଲି କରି ଯିମୁ ବୋଲିକିନା ଆଜ୍ଞା ନିକେ ମୋକେ ଠକତେ ନଉଛନ୍ ଏନ୍ତା, ବେଲେ ଠକି ନଉଛନ୍ ବେଲେ ନି ସେକେ ହାତରେ ବାଟା ବେଲେ ନିକେ ସେମାନେ ମୋକେ ଏନ୍ତା ନେଇ ନିଆ ବୋଲିକରି ହେନ୍ତା ନାଇଁ କହେବାର୍ ବୋଲେ ତ। ବେଲେ ସେମାନଙ୍କର ହେନ୍ତା କାମ୍ ବି ପଡ଼ୁଛେ, ତ ଆଜି ଯିମୁ ବୋଲଛନ୍ ନିକେ ଆର୍ କେନ୍ କାମ୍ ଗୋଟେ ପଡ଼ଲେ ନିକେ ସେ ବାହାରକେ ପଲେଇ ଯାଉଛନ୍, ତ ସନ୍ଧ୍ୟା ହେଲା ଆସୁଛନ୍, ହେନ୍ତା କରୁଛନ୍। ତ କର୍ମା ନିକେ ଭିଡ଼ିଓ ସରି ସପିଂ ଘଣ୍ଟେ କର, ତ ଦେଖମା ଫୁରସତ୍ ଦେଖିକରି ନିକେ ସପିଂ ଘଣ୍ଟେକରେ ସପିଂ ହେଇଯିବା, ତ ହେଟା କିଛି ବଡ଼ କଥା ନାଇଁ ସେ ବୋଲ ତ। ତ ହାତରେ ପଇସା ଥିବାର ଅଛି, କିଛି ଦୁନିଆରେ କିଛି ଅସମ୍ଭବ ନାଇଁ ସେ। ତ ତାର୍ପରେ ନିକେ ଏଇଟା ନାନୀ ଲାଗି ନିକେ ଏଇଟା ଆସିଥିଲା ପାର୍ସଲଟେ, ତ ଏଇଟା ଆସିଛେ ନିକେ ନାନୀ ଲାଗି ବେଲେ ଦୁଲ୍ଲନ୍ ଲାଗି ନିକେ ଏଇଟା ଦୁଲ୍ଲନ୍ ଚୁଡ଼ି ମଗା ହେଇଥିଲା ଫ୍ଲିପକାର୍ଟରୁ ଏଇଟା ଆସିଛେ। ତ ସେଥିର୍ଲାଗି ଏଇଟା ମୋକେ ନିକେ ଅନବକ୍ସିଂ କର ବୋଲିକରି ମୋର୍ ପାଖ୍କେ ଆନିଛନ୍, ତ ମୁଇଁ କରିଛେ ଅନବକ୍ସିଂ। ଏଇଟା ଫ୍ଲିପକାର୍ଟରୁ ଏଇଟା ଆସିଛେ ପାର୍ସଲଟା। ଆଉ ଇ ଚୁଡ଼ିକେ ନିକେ ବୋଲୁଥିଲି ମୁଇଁ, ଆଦତ ହେଇଗଲାନ ଏଇଟା ନିକେ ବୋଲବାଟା, ତ ସେଟା ଇଗ୍ନୋର କରବେ। ତ ଇ ଚୁଡ଼ିକେ କିନି ଏଇଟା ମଗେଇଥିଲେ ଫ୍ଲିପକାର୍ଟରୁ, ତ ଭଲ୍ ଆସିଛେ, ବହୁତ ଭଲ୍ ଲାଗଲା ମୋକେ ଦେଖିକରି ବି ଖୁସି ଲାଗିଗଲା। ଆଉ ଇ ଚୁଡ଼ିମାନଙ୍କୁ ନିକେ ଫ୍ୟାନ୍ସି ଷ୍ଟୋର୍ରେ ଏଇଟା ମାଗଲେ ନିକେ କିଣବ ବେଲେ 3000 କହୁଛନ୍, ଆଉ ଫ୍ଲିପକାର୍ଟରୁ ଅନଲାଇନ୍ରେ ଯଦି କିଣବ ବେଲେ ଏଇଟା 949 କି 1049 ଏନ୍ତା ଥିଲା, ତ ଭୁଲିଗଲି ନା ବୋଲ ତ। ତ ଆପଣମାନେ ଯଦି ମଗାବାକେ ଚାହୁଁଛନ୍ ବେଲେ ନିକେ ଫ୍ଲିପକାର୍ଟରୁ ମଗାହନ୍। ଆଉ ଦେଖୁନ୍ ଦୋକାନ ବାଲେ କେତେ ଠକି ଦଉଛନ୍, ଆଉ ସେମାନେ ଯେନ୍ ଛୁଆ ପିଲାମାନେ ରଖୁଛନ୍ ନିକେ ସେ ପିଲାମାନଙ୍କର ଚାର୍ଜ, ଇଲେକ୍ଟ୍ରିକ୍ ବିଲ୍ ସବୁ ଘର ଭଡ଼ା ସବୁ କଷି କରି ନଉଛନ୍ ବେଲେ ନିକେ ସେଟା 3000 ବୋଲିକରି କହୁଛନ୍, ଦେଖୁଛ ତ କେତେ ଠକାମିରେ ପଡ଼ୁଛୁଁ ଆମେ। ଦୋକାନକେ ଯିବ ବେଲେ ଯେତେ ବି କହେବା ନିକେ ସେତ୍କି ଏକା ଦେଇଦେବାଟା। ତ ହେନ୍ତା ବହୁତଟେ ଜିନିଷ୍ କିଣି ସାରିଲେ ନା ବୋଲ। ନିକେ ଦୋକାନରେ ଯେନ୍ କିଣା ବିକା ନାଇଁ କରୁଛୁଁ, ତ ରେଟ୍ ନିକେ ଯେତେ ବି ପ୍ରିଣ୍ଟରେ ଥିବା ନି ସେତ୍କି ଫିକ୍ସ ରେଟ୍ ସେଟା ଗନେଇ ଦେଇକରି ନିକେ ପଇସା ସାମାନ ଧରିକରି ପଲେଇ ଆସ୍ବାଟା। ତ ଆମେ ଦେଖ କେତେ ମୂର୍ଖ ବୋଇଲେ ଏଇଟା ଫ୍ଲିପକାର୍ଟରେ ଯେତେବେଲେ ଚେକ୍ କଲୁ ବୋଲିକରି ତ ଜାଣିପାରିଲୁ ଯେ ଆମେ ଏଇଟା ଚୁଡ଼ିର ରେଟ୍ ହଉଛେ 1000 ବୋଲିକରି, ନହେଲେ ତ 3000 ଟଙ୍କା ନିକେ ଏଇଟା ପାନିରେ ଏଇଟା ଫିକି ଦେଇକରି ନିକେ ପଲେଇ ଆସ୍ବାଟା। ତ ହେନ୍ତା ନିକେ।
ତ ଇଟା ନିକେ ସେ ପିଲାମାନେ ଯେନ୍ ରଖୁଛନ୍ ନିକେ ଦୁକାନ ବାଲେ, ସେ ପିଲାମାନଙ୍କର ଚାର୍ଜ ଇଟା ଏଇନେ ଆଡ଼୍ କରୁଛେ। ଇଲେକ୍ଟ୍ରିକ୍ ବିଲ୍, ଘର ଭଡ଼ା, ପିଲାର ଚାର୍ଜ ନିକେ ସବୁ କଷି କରି ଏତ୍କି ରେଟ୍ ଲଗୁଛନ୍। ତ ଭାବି ବିଚାରି କରି ଆପଣମାନେ ନିକେ କାମ କରୁନ୍, ନହେଲେ ନି ଠକାମିରେ ଇଟା ପଡ଼ିଯିବାଟା। ତ ତାରପରେ ନିକେ ଏଇଟା ସବୁ କିଣା ବିକା ସବୁ ସରିଗଲାନ ସବୁ କିଛି। ତ ଶାଢ଼ୀ, ଚୁଡ଼ି, ଗାଡ଼ି, ତ ଏବେ ସୁନା ନିକେ ଅଛେ, ସୁନା ବି ଦିଆହେଇଛେ ବନାବାକେ। ତ ସୁନା ଆସ୍ବା। ଆଉ କାର୍ଡ଼ ନିକେ ବୁଲି ସାରିଲେ ନ ବେଲେ ଚଲେ, ଅଧା ତ ଦେଇ ସାରିଲେ ନା। ଆଉ ଏଇଟା ସବୁ ହଠାତ୍ରେ ଏନ୍ତା ଦେହ ନିକେ ସେ ଯେନ୍ ନାନୀ ମ୍ୟାରେଜ୍ କରୁଛନ୍, ସେ ନାନୀର ବାପାର ଦେହ ନିକେ ଖରାପ ଅଛେ। ତ ଇ ଡେଟ୍ରେ ତ ମ୍ୟାରେଜ୍ ନେଇ ହେଇନା ବୋଲିକରି ଆମେ ଭାବୁଥିନୁ ବୋଲେ ତ, ଆଉ ସବୁ କିଛି ଠିକ୍ ହେଇଯାଇଥିଲା ନ। ସବୁ ଗାଡ଼ି ବାଜା ବାଲା, ଗାଡ଼ି ବାଲା, ତାପରେ ଷ୍ଟାଣ୍ଡ ବାଲେ ସବୁ କିଛି ନିକା ହେଇଯାଇଥିଲା ନ ରେଡ଼ି, ସବୁ ବାହାନା ଦେଇ ଦେଇଥିଲେ ନା। ତ ଇ ଡେଟ୍ରେ ଯଦି ମ୍ୟାରେଜ୍ ନି ହେବା ନିକେ ତ ଏଇଟା ସବୁ ଅସୁବିଧା ହେଇଯିବା ବୋଲିକରି କହିଲେ। ଆଉ ଯେତେବେଲେ ମେଡ଼ିକାଲରୁ ସୁସ୍ଥ ହେଇକରି ଆସିଲେ, ତ ସେଥିର୍ଲାଗି ଇ ଡେଟ୍ରେ ଏକା ମ୍ୟାରେଜ୍ କରିଦେମା ବୋଲିକରି ଫିକ୍ସ କରାଗଲା, ଆଉ ଇ ଡେଟ୍ରେ ଏକା ମ୍ୟାରେଜ୍ ହେଇଯାଉଛେ। ତ ତାରପରେ ଦେଖ, ଏଇଟା ଚେକ୍ କରୁଛୁଁ, ଚୁଡ଼ି ଭଙ୍ଗା ଟୁଟା ନେଇଥିସି କେଁ, ତ ସେଟା ଅଛି କି କେନ୍ତା, ଆଉ ନାନୀର ସାଇଜ୍ ନିକେଁ ଏଇଟା ହେବା କି ନି ବୋଲିକରି ଟିକେ ଏଇଟା ପିନ୍ଧି ଦେଖୁଛନ୍। ତ ନାନୀର ହାତ ବି ନିକେଁ ପୁରା ଛୋଟ ଛୋଟ ଅଛେ, ତ ଏଇଟା ହେଇଯାଉଛେ ଭଲ୍ ବ୍ରାଣ୍ଡର।